ଅନୁଗୁଳ ବନ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଯାଉଛି ଗଜବନ୍ଧୁ ଯୋଜନା। ହାତୀ ମଣିଷ ଲଢ଼େଇ ଦୂର କରିବା, ଲୋକଙ୍କୁ ସଚେତନ କରିବା ଏବଂ ହାତୀ ବଂଶର ସୁରକ୍ଷା ଲାଗି କାର୍ଯ୍ୟକାରୀ ହେବ ଏହି ଯୋଜନା। ଅଭିଯାନ ସଫଳ ହେବା ପରେ ଅନ୍ୟ ବନଖଣ୍ଡରେ କାର୍ଯ୍ୟକାରୀ ହୋଇପାରେ ଏହି ଯୋଜନା।
ଦୂର ହେବ ହାତୀ ମଣିଷ ଲଢ଼େଇ। ହାତୀ ସୁରକ୍ଷା ସହ ଜନବସତିରେ ହାତୀଙ୍କ ଚଳାଚଳ ଉପରେ ନଜର ରଖିବେ ସ୍ୱେଚ୍ଛାସେବୀ। ପ୍ରଥମ ଥର ଲାଗି ଅନୁଗୁଳ ବନଖଣ୍ଡରେ କାର୍ଯ୍ୟକାରୀ ହେବାକୁ ଯାଉଛି ଗଜବନ୍ଧୁ ଯୋଜନା। ବନଖଣ୍ଡ ଅଧୀନରେ 400 ବନ ସୁରକ୍ଷା ସମିତି ଥିବାବେଳେ 500ରୁ ଅଧିକ ଗାଁ ରହିଛି। ଆଠମଲ୍ଲିକ, ସାତକୋଶିଆ ଓ ଅନୁଗୁଳ ବନଖଣ୍ଡରେ ରହିଛନ୍ତି 300ରୁ ଅଧିକ ହାତୀ। ଅନେକ ସମୟରେ ଜନବସତି ଆଡ଼କୁ ହାତୀ ଚାଲି ଆସୁଥିବାରୁ ଘଟୁଛି ହାତୀ ମଣିଷ ଲଢ଼େଇ। ଗତ ବର୍ଷକ ମଧ୍ୟରେ ଗଲାଣି 10 ଜଣଙ୍କ ଜୀବନ। ବିପଦରେ ବି ପଡୁଛନ୍ତି ଗଜବଂଶ। ଏଥିଲାଗି ଅଭିଯାନ ଆରମ୍ଭ କରିଛନ୍ତି ବନ ବିଭାଗ। ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜଙ୍ଗଲକୁ ଯିବା ଲାଗି ଲୋକମାନେ ବି କାଠ ପତ୍ର, ଆଜି କାଠିଟେ ପତ୍ରଟେ ଲାଗି ସମସ୍ତେ ବହୁତ ହଇରାଣରେ ପଡ଼ିଛନ୍ତି। ତାହେଲେ ଗାଁକୁ ଆସିକିରି ବିଲ ବାଡ଼ିରେ ସମସ୍ତେ ଏ ହାତୀ ଗୁଡ଼ାକ ବହୁତ ମାନେ ନୁକସାନ ପଟା କରିଦେଉଛନ୍ତି। ଭଲ ହୁଅନ୍ତା ଆଜ୍ଞା, ଆପଣ ବି ସରକାର ଯଦି କିଛି ଗୋଟେ ପଦକ୍ଷେପ ନେଇକିରି ଚାଲନ୍ତେ, ତାହେଲେ ସବୁଠୁ ଭଲ ହେବ।
ଏଇ ହାତୀକି ତଡ଼ିବା ପାଇଁ ବି ଆକ୍ରମଣ ବହୁତ କରୁଛନ୍ତି। ହଁ ସାର୍, ଏଇଟା ଯେଉଁଟା କରୁଛନ୍ତି ସେମିତି କଲେ ଭଲ ହେବ। ସେ ହେଉଛି ଆକ୍ରମଣ କଲା ବେଳକୁ ନିଜେ ଡରିକିନା ଯେ ଆଉ ଯାଉନୁ, ତା ପାଖକୁ ବି ପଶି ପାରୁନୁ।
ଏବେ ଆସନ୍ତୁ ନଜର ପକାଇବା ଗଜବନ୍ଧୁ ଯୋଜନା କ'ଣ। ଏହି ଯୋଜନାରେ ପ୍ରଥମେ 20ଟି ଗାଁକୁ ସାମିଲ କରାଯିବ। ପ୍ରତି ଗାଁରୁ ଜଣେ ଯୁବକଙ୍କୁ ତାଲିମ ଦିଆଯିବ। ତାଙ୍କୁ ସ୍ୱତନ୍ତ୍ର କିଟ୍ ଓ ସ୍ୱଳ୍ପ ପାରିଶ୍ରମିକ ଦିଆଯିବ। ସେମାନଙ୍କୁ ତାଲିମ ଦିଆଯିବା ପରେ ସେମାନେ ହାତୀ ପ୍ରବଣ ସ୍ଥାନଗୁଡ଼ିକରେ ପହରା ଦେବେ। ହାତୀର ଗତିବିଧି ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କୁ ସୂଚନା ଦେବେ। ସେମାନେ ବି ତୁରନ୍ତ ବନ ବିଭାଗକୁ ଖବର ଦେବା ସହ କ୍ଷୟକ୍ଷତି ସମ୍ପର୍କରେ ଜଣାଇବେ। ପଶ୍ଚିମବଙ୍ଗ, କେରଳ ଓ ତାମିଲନାଡୁ ଢାଞ୍ଚାରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ।
ଯେଉଁ ପ୍ରୋଗ୍ରାମଟି ସରକାର ହାତକୁ ନେବାକୁ ଚିନ୍ତା କରୁଛନ୍ତି, ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେମିତି ହାତୀ ମଣିଷ ବିବାଦ କମିବ ଏବଂ ହାତୀ ସମ୍ବନ୍ଧରେ ଲୋକଙ୍କର କିଭଳି ଗୋଟେ ଜ୍ଞାନ ଆସିବ, ଶିକ୍ଷା ଆସିବ। ତ ଏହି ପରିପ୍ରେକ୍ଷୀରେ ପାଖାପାଖି ଅନୁଗୁଳ ବନଖଣ୍ଡରେ 500 ଗ୍ରାମରେ ବୋଧ ହୋଇ ଏସବୁ କାର୍ଯ୍ୟକ୍ରମକୁ ନେବା ପାଇଁ ସରକାର ଚିନ୍ତା କରିଛନ୍ତି।
ଯଦି ଯୋଜନାକୁ ଆମେ ଯଦି ସୁଫଳ ଭାବରେ କାର୍ଯ୍ୟକ୍ରମ, ଭଲ ଭାବରେ କାର୍ଯ୍ୟକ୍ରମକୁ ଆମେ ପରିଚାଳନା କରିବା, ହୁଏତ କିଛି ଆମକୁ ଲାଭ ମିଳିପାରେ। ପ୍ରଥମ କଥା, ଆମକୁ ଜଙ୍ଗଲରେ ପ୍ରଚୁର ଖାଦ୍ୟ ରଖିବାକୁ ପଡ଼ିବ, ଯେପରିକି ହାତୀ ଗାଁ ଭିତରକୁ ନ ଆସିବ। ଆଉ ଯଦି ଗାଁ ଭିତରକୁ ଆସିଲା, ତାକୁ ଆମେ କିଭଳି ଭାବରେ ପରିଚାଳନା କରିବା।
ଗଜବନ୍ଧୁ ସ୍କିମ୍ଟା ଆମ ଅନୁଗୁଳ ଡିଭିଜନରୁ ହେଡ଼କ୍ୱାର୍ଟରରୁ ଗୋଟେ ଆମେ ପ୍ରସ୍ତାବ ରଖିଛୁ। ଗଜବନ୍ଧୁ ମାନେ ଜଣେ ଲୋକ ରହିବେ ଗୋଟେ ଗାଁରେ ଯେଉଁଠି ଏଲିଫେଣ୍ଟ କନଫ୍ଲିକ୍ଟ ହେଉଛି, ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ହେଉଛି, ସେଇ ଜାଗାରେ ସେମାନଙ୍କୁ ଗୋଟେ ଲୋକକୁ ଆଇଡେଣ୍ଟିଫାଇ କରାହେବ, ସେ ଗଜବନ୍ଧୁ ହିସାବରେ କାମ କରିବେ।
ଅନୁଗୁଳ ବନଖଣ୍ଡରେ ଏହି ଅଭିଯାନ ସଫଳ ହେଲେ ଅନ୍ୟ ବନଖଣ୍ଡରେ କାର୍ଯ୍ୟକାରୀ ହୋଇପାରେ ଯୋଜନା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।